ନମସ୍କାର। ଆଜିର ପ୍ରଶ୍ନ, ମହାରାଜ, ଆପଣଙ୍କ ଚରଣରେ କୋଟି କୋଟି ପ୍ରଣାମ। ମହାରାଜ, ଆଜିର ସମାଜରେ ଦେଖାଯାଏ ଯେ ସରଳ ଏବଂ ସଚ୍ଚୋଟ ଲୋକମାନଙ୍କୁ କଷ୍ଟ ସହିବାକୁ ପଡ଼ୁଛି, କିନ୍ତୁ ଚାଲାକ ଏବଂ କପଟୀ ଲୋକମାନେ ସୁଖ ପାଉଛନ୍ତି। ଏପରି ହେବାର କାହିଁକି ଦେଖାଯାଉଛି? ଉତ୍ତର, ଚାଲାକ ଏବଂ କପଟୀ ଲୋକମାନେ କିଛି ଦିନ ପାଇଁ ସଫଳ ହେବାର ଦେଖାଯାଆନ୍ତି, କିନ୍ତୁ ସେମାନେ କେବେ ବି ସଫଳ ହୋଇପାରନ୍ତି ନାହିଁ। ଏହା ଆଦୌ ସମ୍ଭବ ନୁହେଁ। ରାବଣ ଭଳି କିଏ ଚାଲାକ ପୁରୁଷ ଥିଲେ କି? ସମସ୍ତ ବିଦ୍ୟାର ଜ୍ଞାତା ଥିଲା ରାବଣ, ସେ ସଫଳ ହୋଇପାରିଲା କି? ଚାଲାକ ଏବଂ କପଟୀ ପୁରୁଷ ସଫଳ କେମିତି ହୋଇପାରିବେ? ଏହା ଆଦୌ ସମ୍ଭବ ନୁହେଁ। ସିଧା ସାଧା ସରଳ ପୁରୁଷମାନେ କଷ୍ଟ ପାଇପାରନ୍ତି, କିନ୍ତୁ ଶେଷରେ ସଫଳ ସିଧା ସାଧା ସରଳ ପୁରୁଷ ହିଁ ହୋଇଥାନ୍ତି। ଯେମିତି ଧର୍ମରାଜ ଯୁଧିଷ୍ଠିର ସରଳ ଥିଲେ। ଏତେ ସରଳ ଥିଲେ ଯେ ଯୁଦ୍ଧରେ ଦୁର୍ଯ୍ୟୋଧନ ଆସି ପଚାରି ଦେଉଥିଲେ, ଭ୍ରାତା, କାଲି ରଣନୀତିର ଯୋଜନା କ'ଣ? ଆଉ ଯୁଧିଷ୍ଠିର ତାଙ୍କୁ ସମସ୍ତ ଯୋଜନା କହିଦେଉଥିଲେ। ସେଥିପାଇଁ ଭଗବାନ ଶ୍ରୀକୃଷ୍ଣ ଦୁଇଟି ବୈଠକ ବସେଇ ଯୋଜନା ତିଆରି କରୁଥିଲେ, ଥରେ ଯୁଧିଷ୍ଠିରଙ୍କ ଉପସ୍ଥିତିରେ, ଆଉ ଥରେ ଯୁଧିଷ୍ଠିରଙ୍କ ଅନୁପସ୍ଥିତିରେ। ଦୁର୍ଯ୍ୟୋଧନ, ଦୁଃଶାସନ, ଶକୁନି ଏମାନେ ଏତେ ଚାଲାକ ଥିଲେ, କିନ୍ତୁ ସେମାନେ ସଫଳ ହୋଇପାରିଲେ କି? ନୁହେଁ, ଆଦୌ ନୁହେଁ। ସଫଳ କେବଳ ସିଧା ସାଧା ସରଳ ନିଷ୍କପଟ ଲୋକମାନେ ହିଁ ହୁଅନ୍ତି। ଚାଲାକ ପୁରୁଷମାନେ ସଫଳ ହେବାର ଦେଖାଯିବେ, କିନ୍ତୁ ସେମାନେ ଶେଷରେ ସଫଳ ହୋଇପାରିବେ ନାହିଁ। ସମୟର କାଳଚକ୍ରରେ ସେମାନଙ୍କୁ ଦଳି ଚକଟି ଦିଆଯିବ। ସିଧା ସାଧା ପୁରୁଷ ଦୁଃଖୀ ହେବାର ଦେଖାଯିବେ, କିନ୍ତୁ ସେ ଦୁଃଖ ଭୋଗିବେ ନାହିଁ। ଶେଷରେ ସେ ହିଁ ବିଜୟ ଲାଭ କରିବେ। କିଛି ସମୟର ଯାତ୍ରା ଏମିତି ହୁଏ ଯେଉଁଥିରେ ସନ୍ଦେହ ସୃଷ୍ଟି ହୋଇପାରେ କି ଚାଲାକ, କପଟୀ, ବେଇମାନ ପୁରୁଷଙ୍କର ଉନ୍ନତି ହେଉଛି, କିନ୍ତୁ ସଚ୍ଚୋଟ, ସରଳ, ନିଷ୍କପଟ ପୁରୁଷ ଦୁଃଖ ଭୋଗ କରୁଛନ୍ତି। କିନ୍ତୁ ଯେ ଠିକ୍ ରାସ୍ତାରେ ଯାଏ ତା ସହିତ ଠିକ୍ ପରିଣାମ ହୁଏ, ଯେ ଭୁଲ ରାସ୍ତାରେ ଯାଏ ତା ସହିତ ପରିଣାମ ଭୁଲ ହିଁ ହୁଏ। ଏଇଟା ଭଗବାନଙ୍କର ବଚନ। କପଟୀ ଲୋକମାନଙ୍କର ଭଗବାନ ବୁଦ୍ଧିକୁ ଏମିତି ଭ୍ରଷ୍ଟ କରିଦିଅନ୍ତି ଯେ ସେ ଖୋଲାଖୋଲି ଭାବେ ନୀଚ ଆଚରଣ କରେ, ଲୋକମାନଙ୍କ ଦ୍ୱାରା ନିନ୍ଦିତ ହୋଇ ଦୁର୍ଗତିକୁ ପ୍ରାପ୍ତ ହୁଏ। ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର କରନ୍ତୁ ଏବଂ ଜୀବନଶୈଳୀ ଉପରେ ପ୍ରେମାନନ୍ଦ ମହାରାଜଜୀଙ୍କ ଠାରୁ କେଉଁ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଛନ୍ତି କମେଣ୍ଟରେ ଲେଖି ଜଣାନ୍ତୁ। ନମସ୍କାର।